ପ୍ରତି 3 ବର୍ଷରେ ବିଜେପିର ସାଙ୍ଗଠନିକ ନିର୍ବାଚନ ହୋଇଥାଏ। ତେବେ ବର୍ତ୍ତମାନ ବିଜେପିର ସାଙ୍ଗଠନିକ ନିର୍ବାଚନ ହେବାକୁ ଯାଉଅଛି ଏବଂ ତାର ଦାୟିତ୍ୱ ନେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ ଅଧିକାରୀ ଦାୟିତ୍ୱ। ତାଙ୍କ ସହିତ 3 ଜଣଙ୍କୁ ମଧ୍ୟ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ ମଧ୍ୟ ଦେଇଛି କେନ୍ଦ୍ରୀୟ ବିଜେପି। ତେବେ ସେ କେନ୍ଦ୍ରୀୟ ବିଜେପି ଡକରାରେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ସେ ଆସିଛନ୍ତି ଏବଂ କହିବାକୁ ଗଲେ ବିଜେପିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆପଣ ଦିଲ୍ଲୀ ଡକରା ପାଇ ଯାଇଥିଲେ ଏବଂ ଦିଲ୍ଲୀରେ ଆଲୋଚନା ମଧ୍ୟ ହେଲା କେନ୍ଦ୍ରୀୟ ବିଜେପିର ବା ବରିଷ୍ଠ ନେତୃତ୍ୱଙ୍କ ସହିତ। ରାଜ୍ୟରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଆମେ କହିବା ଆରମ୍ଭ ହୋଇସାରିଛି ବୋଲି?
ଆଜ୍ଞା।
ପ୍ରକ୍ରିୟାରେ କ'ଣ ସବୁ ଆରମ୍ଭ ହେବ, ଏବେ ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ଆଗେ କର୍ମଶାଳା ହେବ। ବର୍ତ୍ତମାନ ଆଗେ ନିର୍ବାଚନ ପଦ୍ଧତି ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଏବେ ଆରମ୍ଭ ହେବ। ମୁଖ୍ୟ ଥ୍ରଷ୍ଟ ରହିବ ଯେ ସହମତିରେ କରାଯିବ ଏବଂ ଯେଉଁଠି ସହମତି ନ ହେଇପାରିବ ସେଠି ନିର୍ବାଚନ ହେବ। ଏଇଥିରେ ନିର୍ବାଚନର ବିଧି ବ୍ୟବସ୍ଥା ବିଷୟରେ କର୍ମଶାଳା ପ୍ରଥମେ ପ୍ରଦେଶରେ ହେବ 26 ତାରିଖରେ, ତାପରେ ଜିଲ୍ଲାମାନଙ୍କରେ ଏବଂ ମଣ୍ଡଳମାନଙ୍କରେ କର୍ମଶାଳା ଅନୁଷ୍ଠିତ ହେବ। ବୁଥ ସ୍ତରରୁ ବୁଥ, ଶକ୍ତି କେନ୍ଦ୍ର, ମଣ୍ଡଳ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଏ ନିର୍ବାଚନ ପ୍ରକ୍ରିୟା ଚାଲିବ ପର୍ଯ୍ୟାୟକ୍ରମେ। ସର୍ବପ୍ରଥମେ ବୁଥରେ ଆରମ୍ଭ ହେବ।
ନିଶ୍ଚିତ ତୃଣମୂଳ ସ୍ତରରୁ ବା ବୁଥରୁ ହିଁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା, ତାର ପରବର୍ତ୍ତୀ ସମୟରେ ମଣ୍ଡଳ ଏବଂ ଜିଲ୍ଲା, ତାପରେ ରାଜ୍ୟ। କିନ୍ତୁ ଆପଣ ଯେଉଁଭଳି ଭାବେ ନିଯୁକ୍ତ କରାଗଲେ ଯେ ନିର୍ବାଚନ ଅଧିକାରୀ ରାଜ୍ୟର, ଆପଣମାନେ ମଧ୍ୟ ଜିଲ୍ଲାର ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ?
ହଁ, ଏଥିରେ ମୋତେ ଅଧିକୃତ କରାହେଇଛି ଯେ ଆମେ 2 ଦିନ ଭିତରେ ସମସ୍ତ ଜିଲ୍ଲାର ନିର୍ବାଚନ ଅଧିକାରୀଙ୍କୁ ନିଯୁକ୍ତ କରିବୁ। 2 ଜଣଙ୍କୁ ଜିଲ୍ଲା ଭିତରୁ, ଜଣଙ୍କୁ ଜିଲ୍ଲା ବାହାରୁ, ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ଜିଲ୍ଲା ବାହାରୁ ଆଉ ସହଯୋଗୀ 2 ଜଣଙ୍କୁ ଜିଲ୍ଲା ଭିତରୁ, ଏମିତି କରିକି କରାଯିବ। ସବୁ ଜିଲ୍ଲାରେ 36ଟି ସାଙ୍ଗଠନିକ ଜିଲ୍ଲାରେ ଏ କାର୍ଯ୍ୟ ଆମେ 2 ଦିନ ଭିତରେ ସମ୍ପୂର୍ଣ୍ଣ କରିବୁ।
ଜିଲ୍ଲା ନିଜ ନିର୍ବାଚନ ଅଧିକାରୀ ମାନେ ମଣ୍ଡଳ ନିଜ ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ ଏବଂ ମଣ୍ଡଳ ନିର୍ବାଚନ ଅଧିକାରୀ ମାନେ ବୁଥ ସ୍ତରରେ?
ନାଇଁ, ମଣ୍ଡଳର ନିର୍ବାଚନ ସହଯୋଗୀ ହେବ, ନିର୍ବାଚନ ଅଧିକାରୀ ନୁହଁ। ମଣ୍ଡଳ ନିର୍ବାଚନ ସହଯୋଗୀ ହେବେ ଆଉ ନିର୍ବାଚନ ଅଧିକାରୀ ଜିଲ୍ଲା ପର୍ଯ୍ୟନ୍ତ ହେବେ।
ଏଇ କ୍ରମରେ ଆରମ୍ଭ ହେବ। ତେବେ ଦେଖିବାକୁ ଗଲେ ଆପଣ କର୍ମଶାଳା କଥା କହୁଥିଲେ ବା ଫାଷ୍ଟ ଫେଜ୍ରେ କର୍ମଶାଳା ଆୟୋଜନ କରାଯିବ। ବିଶେଷ କରି ଏଇ ଯେଉଁ 26 ତାରିଖରେ କର୍ମଶାଳା ହେବ ନିର୍ବାଚନ ବା ସାଙ୍ଗଠନିକ ନିର୍ବାଚନ ବିଜେପିର, ସେ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ଏବଂ ସେଥିରେ କେଉଁ କେଉଁମାନେ ଉପସ୍ଥିତ ରହିବେ?
ମାନେ ନିର୍ବାଚନକୁ ସଞ୍ଚାଳନ କରିବା ପାଇଁ ଏଇ ଟିମ୍ ତ କରିବେ, ସୁତରାଂ ସେମାନେ ନିର୍ବାଚନର ବିଧି ବ୍ୟବସ୍ଥା ବି ଜାଣିଛନ୍ତି। ଜେନେରାଲ ଇଲେକ୍ସନ ହେଲେ ଅଫିସରମାନଙ୍କର, ନେତାଙ୍କର ଟ୍ରେନିଂ କ୍ୟାମ୍ପ ହେଉଛି, ଟ୍ରେନିଂ ପ୍ରୋଗ୍ରାମ ହେଉଛି ରେଗୁଲାର। ସେମିତି ଆମର ସାଙ୍ଗଠନିକ ନିର୍ବାଚନ ଇଏ ତ ଗୋଟେ ବିଜେପିର ମାନେ ଧାତୁରେ ଅଛି, ଡିଏନ୍ଏରେ ଅଛି, ବରାବର ଆମେ ନିର୍ବାଚନ କରିଥାଉ। ସୁତରାଂ ଏ ନିର୍ବାଚନର ବିଧି ବ୍ୟବସ୍ଥା ବିଷୟରେ ଲୋକଙ୍କୁ ବତେଇବା ପାଇଁ ପ୍ରଶିକ୍ଷଣ କରାଯିବ।
ସେଥିରେ କେଉଁ କେଉଁମାନେ ଉପସ୍ଥିତ ରହିବେ? ଆପଣ ଯେଉଁଭଳି ଭାବେ ଦେଖନ୍ତୁ ଆପଣ ରହିବେ, ଅନ୍ୟମାନଙ୍କ ମଧ୍ୟରୁ ସରକାର ବା ସଂଗଠନ ପକ୍ଷରୁ କେଉଁ କେଉଁମାନେ ଉପସ୍ଥିତ ରହିବେ?
ରାଜ୍ୟ ସଭାପତି ରହିବେ, ସଂଗଠନ ମନ୍ତ୍ରୀ ରହିବେ, ପଦାଧିକାରୀଗଣ ରହିବେ, ତାପରେ ସମସ୍ତ ଏମ୍ପି ମାନେ ରହିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରହିବେ, ଆଉ ସିନିୟର କାର୍ଯ୍ୟକର୍ତ୍ତାମାନେ ରହିବେ, ପୂର୍ବତନ ପ୍ରେସିଡେଣ୍ଟ ମାନେ ରହିବେ, ଆଉ ଜିଲ୍ଲା ସଭାପତି ମାନେ ରହିବେ, ଜିଲ୍ଲା ସଦସ୍ୟତା ପ୍ରଭାରୀ ରହିବେ, ଏମିତି ସବୁ ରହିବେ। ଆଉ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ଆଉ କୋ ରିଟର୍ଣ୍ଣିଂ ଅଫିସର ମାନେ ରହିବେ ହେବ। ତାପରେ ପୁଣି ଜିଲ୍ଲା ସ୍ତରରେ ହେବ, ସେଥିରେ ପୁଣି ସେଇ ସମ୍ପୃକ୍ତ ଜିଲ୍ଲାର ସଭାପତି, ଜିଲ୍ଲାର ପଦାଧିକାରୀ, ମଣ୍ଡଳ ସଭାପତି, ମଣ୍ଡଳ ସଦସ୍ୟତା ପ୍ରଭାରୀ, ପୁଣି କନସର୍ନ ଜିଲ୍ଲାର ମନ୍ତ୍ରୀ ଆଉ ବିଧାୟକ, ଏମ୍ପି ଏମାନେ ସବୁ ରହିବେ।
ତେବେ ଏଇ ଯେଉଁ କର୍ମଶାଳା ପରେ ଆମେ କହିପାରିବା ଯେ ଆରମ୍ଭ ହୋଇଯିବ ବିଜେପିର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସାଙ୍ଗଠନିକ ନିର୍ବାଚନ ଯେଉଁଭଳି ଭାବେ ଚାଲିବ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏହି ନିର୍ବାଚନ ପ୍ରକ୍ରିୟା ଚାଲିବ ଆଉ କେବେ ସୁଦ୍ଧା ନୂଆ ରାଜ୍ୟ ସଭାପତି ହେବେ ବୋଲି ଆମେ କହିପାରିବା?
ଏକ୍ଜାକ୍ଟଲି ତ ନୂଆ ରାଜ୍ୟ ସଭାପତି ଡେଟ୍ ଫିକ୍ସ ହେଇନି। ପୁଣି ଆହୁରି ଗୋଟେ କର୍ମଶାଳା ହେବ ଦିଲ୍ଲୀରେ। ପ୍ରଥମ ପର୍ଯ୍ୟାୟରେ ବୁଥ ନିର୍ବାଚନ ପର୍ଯ୍ୟନ୍ତ ଡେଟ୍ ସ୍ଥିର ହେଇଗଲା, ତାପରେ ଉପରକୁ ଉପରକୁ ହେବ। ସେଥିପାଇଁ ପୁଣି ଆଉଥରେ ଗୋଟେ କର୍ମଶାଳା ହେବ ଅକ୍ଟୋବର ମାସରେ, ଅକ୍ଟୋବର 21 ଆଡ଼କୁ ହେବ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଚାଲୁ ହେବ।
ତଥାପି ଏ ଯେଉଁ ପ୍ରକ୍ରିୟା ରହିବ, କେତେ ଦିନର ପ୍ରକ୍ରିୟା ରହିବ?
ଏ 2-3 ମାସ ରହିବ ଆଉ ନଭେମ୍ବର ଡିସେମ୍ବର ଭିତରେ ହେବ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଯେଉଁଭଳି ଭାବରେ ତାଙ୍କର କହିବାର କଥା ହେଉଛି, ନିର୍ବାଚନ ପ୍ରକ୍ରିୟା ବା ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟା 2ରୁ 3 ମାସ ପର୍ଯ୍ୟନ୍ତ ଚାଲିବ। ତେବେ ଆମେ ଏଠାରେ ସ୍ପଷ୍ଟତା ରଖିପାରିବା ଯେ ନୂଆ ବର୍ଷକୁ ନୂଆ ମଙ୍ଗୁଆଳ ହୋଇପାରନ୍ତି ବା ବିଜେପିର ନୂଆ ମଙ୍ଗୁଆଳ ଘୋଷଣା ହୋଇପାରନ୍ତି ବା ନିର୍ବାଚିତ ହୋଇପାରନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଚର୍ଚ୍ଚା ରହିବ, ଯେଉଁଭଳି ଭାବରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ସେ ବର୍ତ୍ତମାନ ସଭାପତି ରହିବେ ନା ତାଙ୍କ ଜାଗାରେ ଆଉ କିଏ ସଭାପତି ହେବେ, ତା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।